କଥାରେ ଅଛି, ଦୁର୍ଘଟଣା ଯେତେବେଳେ ଆସେ ସଖା ସହୋଦରଙ୍କୁ ସାଙ୍ଗରେ ଆଣି ଆସେ। ନହେଲେ କ'ଣ ଏମିତି ହୋଇଥାନ୍ତା? ମାତ୍ର 12 ଦିନରେ ଘରର 3 ଜଣ ଆଗ ପଛ ହୋଇ ଅଫେରା ରାଇଜକୁ ଚାଲିଗଲେ। ଗୋଟେ ପଟେ ଦ୍ୱାଦଶ ଭୋଜି ପାଇଁ ରନ୍ଧାବଢ଼ା ଚାଲିଥିବା ବେଳେ ଅନ୍ୟପଟେ ଆସିଲା ପୁଣି ଆଉ ଜଣଙ୍କର ମୃତ୍ୟୁର ଖବର। ଏକା ସାଙ୍ଗରେ ଦଶାହ ଓ ଦ୍ୱାଦଶ କର୍ମ ଚାଲିଛି, ଟେଣ୍ଟ ବନ୍ଧା ହୋଇଛି, ରୀତିନୀତି ଅନୁଯାୟୀ ପଡ଼ୋଶୀଙ୍କ ଭୋଜି ପାଇଁ ରୋଷେଇ ଚାଲିଛି। କିନ୍ତୁ ଏହି ସମୟରେ ଆସିଛି ଆଉ ଏକ ଦୁଃଖଦ ଖବର। ପୁଣି ଘରର ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏହି ଘଟଣା ହେଉଛି ଭଦ୍ରକ ଜିଲ୍ଲା ଗୁଆମାଳ ଅଞ୍ଚଳର। ଘରର ବଡ଼ ପୁଅ ଦୁର୍ଗା ପ୍ରସାଦ ପାଣିଗ୍ରାହୀଙ୍କର ନଭେମ୍ବର ମାସ 27 ତାରିଖ ଦିନ ମୃତ୍ୟୁ ହୋଇଥିଲା। ଘର ଲୋକ, ସାହି ଭାଇ ଓ ବନ୍ଧୁବାନ୍ଧବ ରୀତିନୀତି ଅନୁଯାୟୀ ସତ୍କାର କଲେ। କିନ୍ତୁ ବିଳମ୍ବିତ ରାତ୍ରିରେ ପୁଣି ଦୁଃଖର ପାହାଡ଼ ଲଦି ହୋଇଗଲା ପରିବାର ଉପରେ। ରାତ୍ରି ପ୍ରାୟ 1ରୁ 2ଟା ମଧ୍ୟରେ ବଡ଼ ମଝିଆ ଭାଇ ହରପ୍ରସାଦ ପାଣିଗ୍ରାହୀ ମଧ୍ୟ ଆରପାରିକୁ ଚାଲିଗଲେ। ଏମିତିରେ ଗୋଟିଏ ଦିନରେ ଘରର 2 ଜଣଙ୍କୁ ବିଦାୟ ଦେଇଥିଲେ ପରିବାର ଓ ଆତ୍ମୀୟ ସ୍ୱଜନ। ଠିକ୍ ଏତିକି ବେଳେ ପୁଣି ଏକ ଅଘଟଣ ଅପେକ୍ଷା କରିଥିଲା। ଆଉ ଦ୍ୱାଦଶ ଦିନ ଦୁର୍ଘଟଣାରେ ଚାଲିଗଲା ଭାଇ ବୋହୂ।
ମୋ ନାଁ ସରୋଜ ପାଣିଗ୍ରାହୀ। ଦୁଃଖର ସେ ମୁଁ ଆଉ କ'ଣ କହିବି, ସେ ପାଇଁ ଆମେ କିଛି କହିପାରିବିନି। କିନ୍ତୁ ଆପଣଙ୍କର ଏହା ହେଉଛି ନିମନ୍ତ୍ରଣ, 1000 ଲୋକ ଆମେ ନିମନ୍ତ୍ରଣ କରିଥିଲୁ। କିନ୍ତୁ ଦୁଃଖର ବିଷୟ, ଆମେ ତ ନିଜେ ଆମ ଭାରସାମ୍ୟ ହରାଇ ବସୁଛୁ। ତେଣୁକରି ଆମେ କିନ୍ତୁ ଏଇଆ ଆପଣଙ୍କ ନିବେଦନ ଯେ ଆପଣ ଯେମିତି ପ୍ରଶାସନ ପାଖରେ ଏ ବାର୍ତ୍ତା ପହଞ୍ଚାନ୍ତୁ। ଆଜିକାଲି ଯୁବ ସମାଜ ଯେମିତି ଯେଉଁ ଗତିରେ ଗାଡ଼ି ଚଢ଼େଇ ଗାଁ ଭିତରେ ଜନସାଧାରଣଙ୍କୁ ଅସୁରକ୍ଷାରେ ପଡ଼ୁଛନ୍ତି, ଯାହାଫଳରେ ଧନଜୀବନ ହାନି ଘଟୁଛି, ସେପ୍ରତି ଆପଣ ଟିକେ ପ୍ରଶାସନକୁ ସଚେତନତା କରାନ୍ତୁ। ଏହି।
ଅଜୟ ତ୍ରିପାଠୀ। ଶୁଣନ୍ତୁ, ଏଭଳି ଦୁଃଖ ଭଗବାନ କୌଣସି ପରିବାରକୁ ନ ଦିଅନ୍ତୁ। ସିଏ ଜଣେ, ଯେଉଁ ଦୁଇ ଜଣ ଗଲେ, ସିଏ ବହୁତ ଅମାୟିକ ବି ଥିଲେ। ଆଜି ଯେଉଁ ଦୁର୍ଘଟଣା ଘଟିଲା, ସିଏ ବି ଜଣେ ବହୁତ ଅମାୟିକ ସ୍ତ୍ରୀ ଲୋକ ଥିଲେ, ପ୍ଲସ୍ ଗାଁର ସମସ୍ତ ସହିତ ଭଲ ସମ୍ପର୍କ ତାଙ୍କର ବି ଥିଲା। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଯେଉଁଠି ଆକ୍ସିଡେଣ୍ଟଟି ହେଲା, ବର୍ତ୍ତମାନ ସେଇ ରୋଡ଼ଟି ଏତେ ମାନେ ଟ୍ରାଫିକ୍ ଏତେ ଜାମ୍ ହେଉଛି, ଯାହାଫଳରେ କି ଗାଡ଼ି ଗୁଡ଼ା ବହୁତ ସ୍ପିଡ଼ ଯାଉଛି, ଯେଉଁଟାକି ହମ୍ପସର ପ୍ରାବଧାନ ଏପର୍ଯ୍ୟନ୍ତ ହେଇନି। ତେଣୁ ତା ଉପରେ ପ୍ରଶାସନ ନଜର ଦେବା ଦରକାର।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।